ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ନେଇ ଆସିଛି ବଡ଼ ଖବର। ଏବେ ଫସିଲେ ବିରାଟ। ବିଶ୍ୱକପ୍ ହାତେଇବା ପରେ ଏବେ ବଡ଼ ଝଟକା ଲାଗିଛି। ପୋଲିସ ନେଇଛି ବଡ଼ ଆକ୍ସନ। ହଁ ଆଜ୍ଞା, ବିରାଟଙ୍କ ତିନୋଟି ରେଷ୍ଟୁରାଣ୍ଟର ମ୍ୟାନେଜରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବିଳମ୍ବିତ ରାତିରେ ରେଷ୍ଟୁରାଣ୍ଟକୁ ପଶି ଆସିଥିଲେ ପୋଲିସ। ଏପଟେ ରେଷ୍ଟୁରାଣ୍ଟ, ବାର୍ ଏବଂ ପବ୍ରେ କାହିଁକି ପୋଲିସ ଆସିଥିଲେ, ସେ ନେଇ ଉଠିଛି ପ୍ରଶ୍ନ। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ମାଲିକାନାରେ ଥିବା ଏକ ପବ୍ ଉପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାଙ୍ଗାଲୁରୁର ଏମ୍ଜି ରୋଡରେ ରହିଥିବା କୋହଲିଙ୍କ 18 କମ୍ୟୁନ୍ ପବ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିଥିଲା। ତେବେ ଥାନାରେ ଏହି ପବ୍ ସମେତ ଅନ୍ୟ ପବ୍ ଉପରେ ମଧ୍ୟ ଏଫଆଇଆର୍ ଦାୟର କରାଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତି 1:30 ସୁଦ୍ଧା ତିନି ଚାରୋଟି ପବ୍ ବୁକ୍ କରାଯାଇଥିଲା। ରାତିରେ ତେଜ୍ ମ୍ୟୁଜିକ୍ ବଜାଇବା ନେଇ ଅଭିଯୋଗ ଆସିଥିଲା ପୋଲିସ ପାଖକୁ। ଏହାପରେ ପୋଲିସ ଆକ୍ସନ ନେଇଥିଲା। କର୍ଣ୍ଣାଟକ ସରକାରଙ୍କ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ ଖୋଲାଯାଇଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ଚର୍ଚ୍ଚ ଷ୍ଟ୍ରିଟ୍ରେ ଥିବା ଏମ୍ପାୟାର ରେଷ୍ଟୁରାଣ୍ଟ ଏବଂ ବ୍ରିଗେଡ୍ ରୋଡ୍ରେ ଥିବା ପାନଗୋ ବାର୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ବିରାଟ କୋହଲିଙ୍କ ଏହି ବିଳାସପୂର୍ଣ୍ଣ 18 କମ୍ୟୁନିଟି ପବ୍ ଦିଲ୍ଲୀ, ମୁମ୍ବାଇ, ପୁନେ ଏବଂ କୋଲକାତାରେ ବି ରହିଛି। ହେଲେ ଡିସେମ୍ବର 2023ରେ ବାଙ୍ଗାଲୁରୁରେ ଏହି ପବ୍ ଆଉ ରେଷ୍ଟୁରାଣ୍ଟ ଆରମ୍ଭ କରାଯାଇଥିଲା। ଏ ରେଷ୍ଟୁରାଣ୍ଟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଠାରୁ କିଛି ଦୂରରେ ଏମ୍ଜି ରୋଡ୍ରେ ଥିବା ରତ୍ନାମ କମ୍ପ୍ଲେକ୍ସର ଷଷ୍ଠ ମହଲାରେ ରହିଛି। ଆଉ ପ୍ରାୟତଃ ଗ୍ରାହକମାନେ ଚିନ୍ନାସ୍ୱାମୀ ଷ୍ଟାଡିୟମର ପୁରା ଭ୍ୟୁର ମଜା ଉଠାଇବା ପାଇଁ ଏଠି ଭିଡ଼ ଲଗାନ୍ତି। ଏଥିସହ ବାଙ୍ଗାଲୋର ସହିତ ବିରାଟ କୋହଲିଙ୍କ ବଡ଼ ସମ୍ପର୍କ ମଧ୍ୟ ରହିଛି, କାରଣ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଛନ୍ତି। ହେଲେ ଏବେ ସେ ଫସି ଯାଇଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.